ହରି ଓମ୍। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଶିବାନନ୍ଦ ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି। ଆଜି ପଞ୍ଚାଙ୍ଗ ମାଧ୍ୟମରେ ଆମେମାନେ ଆଜି ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ। ତା ସହିତ ଆମମାନଙ୍କର ଦୈନନ୍ଦିନର ଜୀବନରେ ଆଜି କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ତେଣୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଆପଣମାନଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ, ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଚୁମ୍ବକରେ ଟିକେ ଆଜି ଶ୍ରବଣ କରିବା ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ। ତେଣୁ ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ସନ୍ଧ୍ୟା 5ଟା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ପୂର୍ଣ୍ଣମୀ ତିଥି ଭୋଗ ହେଉଛି। ତେଣୁ ଆଜିର ତାରିଖ 2/3/2026 ମସିହା, ଆଜି ମଙ୍ଗଳ, ଆଜି ସୋମବାର ରହିଛି। ତେଣୁ ରାତି ପାହିଲେ ଆଜ୍ଞା ପୂର୍ଣ୍ଣମୀ ଗ୍ରହଣ କେତେବେଳେ ଆମେ ପାଳନ କରିବା ନା, ପାଞ୍ଜିକାର ମତରେ ଯେହେତୁ ଅର୍ଥାତ୍ 3ଟା 25ରେ ଆଜ୍ଞା ଗ୍ରହଣ ସ୍ପର୍ଶ ଆରମ୍ଭ ହେଇଯାଉଛି, ତେଣୁ ତାର 12 ଘଣ୍ଟା ପୂର୍ବରୁ ଏବଂ 12 ଘଣ୍ଟା ଆମେ ଗ୍ରହଣ ସକାଳ 6ଟା 20 ମିନିଟରୁ ପୁରା ବଡ଼ି ଭୋର 6ଟା 20 ମିନିଟ୍ ଭିତରେ ଆମେମାନେ ସବୁ ଦେବନୀତି, ଅନ୍ନ ଭୋଜନ ସବୁ ଜିନିଷ କରିଦେବା। 6ଟା 20 ପରଠାରୁ ଆମେମାନେ ଆଉ ଦେବନୀତି କରିବାନି କି କିଛି ପାକ ଜିନିଷ ଆମେ ଖାଇବା ନାହିଁ। ଅର୍ଥାତ୍ ଅନ୍ନ ଭୋଜନ, ଦେବନୀତି, ପାକତ୍ୟାଗ ନିଷେଧ ରହିବ। କେତେବେଳେ ପର୍ଯ୍ୟନ୍ତ ନା ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ। 6ଟା 47 ମିନିଟ୍ ପରେ ଯେତେବେଳେ ଆଜ୍ଞା ଟୋଟାଲ ସର୍ବମୋକ୍ଷ ହେଇଯିବେ, ଯେଉଁ ଗ୍ରହଣ ଯେତେବେଳେ ସର୍ବମୋକ୍ଷ ହେବ, ସେତେବେଳେ ଆପଣମାନେ ସ୍ନାନ ସାରିବେ। ସ୍ନାନ ସାରି ଆପଣ ଧର ଠାକୁରଙ୍କୁ ତ ଫେରେ ସନ୍ଧ୍ୟା ଆରତି କରିବେ ନା, ସନ୍ଧ୍ୟା ଆରତି କରିବା ପୂର୍ବରୁ ଟିକେ ଠାକୁରଙ୍କୁ ଆଗ ପାଣି ଟିକେ ଛିଞ୍ଚି ଦେବେ, ଭଲ ପାଣି ଟିକେ ଆଗ ଛିଞ୍ଚି ଦେବେ। ନଚେତ୍ ଯଦି ଆପଣମାନେ ପାଣି ରଖିଛନ୍ତି, ପାଣି ଭିତରେ ଗୋଟେ କୁଶ ଗୋଟେ ଆଜ୍ଞା ପକେଇଦେବେ। କୁଶ ଗୋଟେ ରଖି ପାଣିରେ ପକେଇକି ରଖନ୍ତୁ, ସେ ପାଣି ଜମା ମାରା ହେବ ନାହିଁ। ତେଣୁ ସେ ପାଣିକି ଆପଣ ଘର ଦ୍ୱାରେ ଟିକେ ଛିଞ୍ଚି ଦେବେ, ଠାକୁରଙ୍କ ଉପରେ ଛିଞ୍ଚି ଦେବେ। ତାପରେ ଆପଣ ଯେମିତି ଦୈନନ୍ଦିନର ଗାଧୁଆ ପାଧୁଆ କିନ୍ତୁ ଆଜ୍ଞା କରିବେ। ତେଣୁ ଗାଧୁଆ ପାଧୁଆ କରି ଆପଣମାନେ ଯେମିତି ଆପଣଙ୍କ ଦୈନନ୍ଦିନର ଜୀବନଚର୍ଯ୍ୟା ଆରମ୍ଭ କରୁଥିଲେ, ସେଇଭଳି ଆରମ୍ଭ କରିବେ। କିନ୍ତୁ ମନେ ରଖିଥାନ୍ତୁ, ସକାଳ 6ଟା 20ରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବେ ନାହିଁ କିମ୍ବା ଅନ୍ନ ଭୋଜନ, ଦେବନୀତି ଇତ୍ୟାଦି କରିବେ ନାହିଁ। ତେଣୁ ଆଜି ରହିଛି, ଯେହେତୁ ଆଜ୍ଞା ପୂର୍ଣ୍ଣମୀ ରହିଛି, 5ଟା 56 ମିନିଟ୍ ପରେ ଯାଇ ପୂର୍ଣ୍ଣମୀ ଆସୁଛି ନା, ଆଜି ରହିଛି ପୂର୍ଣ୍ଣମୀର ଚାନ୍ଦ ପୂଜା ଆଜି ରହିଛି। ଯେଉଁ ମା ମାନେ ତାଙ୍କର ଛୁଆମାନଙ୍କ ପାଇଁ ଚାନ୍ଦ ପୂଜା କରନ୍ତି। ତାପରେ ଉପବାସ ମଧ୍ୟ ଆଜି ରହିଛି। ତା ସହିତ ଦେଖିବା ପାଇଁ ଗଲେ ଆଜି ସୂର୍ଯ୍ୟ ଉଦୟ ଧର ଦେଖିବା, ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ଆଜି ଆମେ ଦେଖିବା। ସୂର୍ଯ୍ୟ ଉଦୟ ରହୁଛନ୍ତି ସକାଳ 6ଟା 7 ମିନିଟ୍ 4 ସେକେଣ୍ଡ, ଆଉ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 50 ମିନିଟ୍ 17 ସେକେଣ୍ଡ ଆଜି ରହୁଛି। ତେଣୁ ଆଜିର ଚନ୍ଦ୍ର ଦୃଶ୍ୟ ପୁରା ସନ୍ଧ୍ୟାରୁ ବଡ଼ି ଭୋର 5ଟା 52 ମିନିଟ୍ ଭିତରେ ଆଜି ଚନ୍ଦ୍ରମାନଙ୍କୁ ଆମେ ଆଜି ଦେଖିପାରିବା। ତେଣୁ ଆଜି ରହିଛି ଓଳିକଣା ବିଦୁରାଦି ମେଳନ ଆଜି ମଧ୍ୟ ଆଜି ରହିଛି। ତେଣୁ ଭଦ୍ରେଶ୍ୱର ଯାତ୍ରା ମଧ୍ୟ ଆଜି ରହିଛି। ତେଣୁ ଆଜିର ନକ୍ଷତ୍ର ଦେଖିବା। ଆଜି ନକ୍ଷତ୍ର ରହିଛନ୍ତି ଅଶ୍ଳେଷା ନକ୍ଷତ୍ର, ଦିନ 7ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମଘା ନକ୍ଷତ୍ର ଭୋଗ ହେବେ। ଆଉ ଆଜିର ଚନ୍ଦ୍ର କର୍କଟ ରାଶିରେ ଦିନ ସେଇ 7ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ସିଂହ ରାଶିକି ଗମନ କରିବେ। ଆଜିର ଦିନରେ ଯେଉଁ ଶିଶୁମାନେ ଆଜ୍ଞା ଜନ୍ମଗ୍ରହଣ କରୁଛନ୍ତି, ମାନେ ସକାଳ 7ଟା 51 ମିନିଟ୍ ପୂର୍ବରୁ ଯିଏ ଜନ୍ମ ହେଲେ ତାଙ୍କର କର୍କଟ ରାଶି ରହିବ। ସକାଳ 7ଟା 51 ମିନିଟ୍ ପରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି ତାଙ୍କର ଆଜି ସିଂହ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ମିଥୁନ ରାଶିର ଘାତବାର ରହିଛି। ଆଜିର ଘାତଚନ୍ଦ୍ର କର୍କଟ ଏବଂ ମକର ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆଜ୍ଞା, ତାଙ୍କୁ ଜମାରୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଶ୍ରାଦ୍ଧ କଲେ ଚତୁର୍ଦ୍ଦଶୀରେ ତ ଆମେ ଆଜି ଶ୍ରାଦ୍ଧ କରିବା, ଏକଦିଷ୍ଟ କରିବା ଏବଂ ପାର୍ବଣର ଦୁଇଟା ଯାକ ଆଜି ଆମେମାନେ ଶ୍ରାଦ୍ଧ କରିପାରିବା। ତେଣୁ ଆଜି ଆମମାନଙ୍କୁ ସନ୍ଧ୍ୟା 5ଟା 56 ମିନିଟ୍ ପର୍ଯ୍ୟନ୍ତ, ଯେହେତୁ ଆଜି ଚତୁର୍ଦ୍ଦଶୀ ତିଥି ରହୁଛି, ଆମକୁ ଚତୁର୍ଦ୍ଦଶୀ ତ ଆପଣମାନେ ଜାଣିଛନ୍ତି ବିଧି ଜାତୀୟ ଦ୍ରବ୍ୟ ଆମମାନଙ୍କୁ ଖାଇବା ପାଇଁ ମନା। 5ଟା 56 ମିନିଟ୍ ପରେ ଯେତେବେଳେ ପୂର୍ଣ୍ଣମୀ ତିଥି ପଳେଇ ଆସିବେ, ତା ଭିତରେ ଆମକୁ ମାଛ ମାଂସ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଯଦି ଆମେ ଆଜି କିଛି ଅଶୁଭ ସମୟ ଦେଖିବା ବା ରାହୁକାଳ, ରାହୁକାଳ ରହିଛନ୍ତି ଦିନ 7ଟା ମାନେ 31ରୁ 9ଟା ପର୍ଯ୍ୟନ୍ତ ରାହୁକାଳ ରହୁଛି। କାଳବେଳା ଦେଖିଲେ ସକାଳ 7ଟା 30ରୁ 8ଟା 59 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ 7ଟା 30ରୁ 9ଟା ପର୍ଯ୍ୟନ୍ତ ଆଜି ଅଶୁଭ ସମୟ ଭୋଗ। ତେଣୁ ଏଇ ଅଶୁଭ ସମୟ ଭିତରେ କେବେ ବି ଶୁଭ କାମ କରନ୍ତୁ ନାହିଁ। ନଚେତ୍ କିଛି ନା କିଛି କାମ କରିବା ପୂର୍ବରୁ ଆପଣମାନେ ଶୁଭ ସମୟ ଦେଖିକି ଆପଣମାନେ କାମ କରନ୍ତୁ। ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳେ। କାମ ଆଜ୍ଞା କରିବା କେତେବେଳେ? ଏ ତ ରହିଲା ଅଶୁଭ ସମୟ। ଶୁଭ ସମୟ ରହିଛି କେତେବେଳେ ନା ଅମୃତବେଳା। ଅମୃତବେଳା ରହିଛି ସୂର୍ଯ୍ୟ ଉଦୟରୁ 7ଟା 29 ମିନିଟ୍ ଭିତରେ। କାହିଁକିନା 7ଟା 30ରୁ ତ ଆପଣମାନେ ଜାଣିଲେ ମାନେ ରାହୁକାଳ ରହିଯାଉଛି ନା। ତେଣୁ 7ଟା 29 ଭିତରେ ଶୁଭ ସମୟ ରହୁଛି। 10ଟା 46ରୁ 1 8 ମିନିଟ୍ ଭିତରେ ଇଏ ମଧ୍ୟ ଗୋଟେ ଶୁଭ ସମୟ ରହୁଛି। ଆହୁରି ଅପରାହ୍ନ ବା ମଧ୍ୟାହ୍ନ 3ଟା 31ରୁ ସନ୍ଧ୍ୟା 5ଟା 6 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ଭୋଗ ଏବଂ ରାତ୍ର 9ଟା 7 ମିନିଟରୁ 9ଟା 56 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତେଣୁ ଅତ୍ୟଧିକ ଶୁଭ ସମୟ ବା ମହେନ୍ଦ୍ର ବେଳା। ମହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଆଜି ରାତି 7ଟା 30ରୁ 9ଟା 7 ମିନିଟ୍ ଭିତରେ ଆଜି ମହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଏଇ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରନ୍ତୁ। ତା ସହିତ ବହୁତ ଫୋନ୍ ମଧ୍ୟ ଆସୁଛି ଭାଇନା ଗ୍ରହଣମାନଙ୍କର ବିଷୟରେ ଜାଣିବା ପାଇଁ। ତେଣୁ ଆପଣମାନେ ମଧ୍ୟ ଗ୍ରହଣ କେତେବେଳେ ଆମେ ପାଳନ କରିବା ସମ୍ୟକ ବିଷୟରେ ସୂଚନା ମୁଁ ମଧ୍ୟ ଦେଇଅଛି। ତେଣୁ ଆଉଥରେ ମଧ୍ୟ କହିଦେଉଛି, ଆପଣମାନେ ସକାଳ 6ଟା 20ରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବେ ନାହିଁ କିମ୍ବା ଦେବନୀତି, ଅନ୍ନ ଭୋଜନ ଆକୁ ଇତ୍ୟାଦି କରିବେ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି। ଦେଖିବେ କିଛି କଥାକୁ ନେଇ ଗୋଟେ କଳହ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ମନ ସ୍ଥିର କରିବେ ଏବଂ ସେ ଦୂରଯାତ୍ରା ବି ଏତେଟା ଆଜି ଆପଣଙ୍କୁ ଲାଭ ଆସିବ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ଲାଭ ଟିକେ ଆଜି କମ୍ ରହିବ। ଦେଖିବେ ଗୋଟେ ଅର୍ଥ ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ମାନସିକ ସ୍ଥିତି ଅଳ୍ପ କିଛି ଆଜି ବିଗିଡ଼ିଯିବ, କିନ୍ତୁ ଆଜି ଅତ୍ୟଧିକ ଟିକେ କ'ଣ କହିଲେ ଗୋଟେ ଟେନସନ୍ ଟିକେ ଆଜି ରହିବେ। ତେଣୁ ଆଜି ଆପଣମାନେ ଟିକେ କୁଲ୍ ମାଇଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି କାହା ସହିତ ଆଜି କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁ ନାହିଁ। ପରିବାର ଭିତରେ କିଛି ମାନେ ସମସ୍ୟା ଆସିବ, ଆପଣମାନେ ସେ ସମସ୍ୟାକୁ ସମାଧାନ କରିଦିଅନ୍ତୁ, ତା ଦେହରେ ବହୁତ ମଧ୍ୟ ଲାଭ ଆଜି ଆପଣଙ୍କୁ ମିଳିବ। ଯେକୌଣସି କାମକୁ ନେଇ ଆପଣ ଧର ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ଆଜି ନିରାଶା ଟିକେ ମଧ୍ୟ ଆଜି ଆସିପାରେ। ତଥାପି ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ଶୁଭ ଆଲୋଚନା ଆଜି ମଧ୍ୟ ଆପଣଙ୍କର ସହିତ ଆସିପାରେ। ଦେଖିବେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ମାନେ ତାଙ୍କ ସହିତ ଆଜି ସମ୍ପର୍କ ମଧ୍ୟ ଯେ ଆପଣଙ୍କର ଗୋଟେ ଦୃଢ଼ୀଭୂତ ଆଜି ରହିବ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ମଧ୍ୟ କରିପାରନ୍ତି। ଯଦି ଆପଣମାନେ ସକ୍ଷ୍ୟ ଅଛନ୍ତି, ଘର କିଣନ୍ତୁ, ଭୂମି କିଣନ୍ତୁ, ଜମିବାଡ଼ି କିଛି କିଣନ୍ତୁ, ତାହେଲେ ଆଜି ଗୋଟେ ମାନେ ଜମି ତ କିଣାକିଣି କରିବା ଗୋଟେ ପ୍ରୋସେସିଂ ଦରକାର ନା, ଆଜି ଆପଣ ପ୍ରୋସେସ୍ କରନ୍ତୁ, ଆଜି ଆପଣଙ୍କୁ ମାନେ ବହୁତ ଲାଭ ଆଜି ମଧ୍ୟ ରହିବ। ପିଲାମାନଙ୍କ ସକାଶେ ମନଟା କେତେକାଂଶରେ ଆଜି ଅସ୍ଥିରତା ଟିକେ ଆସିପାରେ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଶାନ୍ତି ମିଳିବା ଟିକେ କଷ୍ଟଦାୟକ ଆଜି ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ଆଜି ଆସିବ। ତେଣୁ ଯେଉଁମାନଙ୍କର ଅଶ୍ବିନୀ ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ନାଲି କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ମଧ୍ୟ ଆଜି ଭାଗ୍ୟ ରହୁଛି। ତେଣୁ ମଧ୍ୟମଠୁ ଟିକେ ଭଲ ଫଳ ଭୋଗ ହେବାକୁ ଯାଉଛି। ଏଇ ଯେଉଁ କିଛି ଆଜ୍ଞା ଅସୁବିଧା ଟିକେ ଆସୁଛି, ତାକୁ ସମାଧାନ କରିବା ପାଇଁ ଆଜି ମହାପ୍ରଭୁ ଶଙ୍କରଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଶଙ୍କର ଭଗବାନଙ୍କର କୃପାରୁ ବହୁତ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି। ବୃଷ ରାଶି ଦେଖିବା ପାଇଁ ଯେଉଁ କିଛି ଅର୍ଥ ଯେଉଁ ମଧ୍ୟ ମନ ଭିତରେ ଚିନ୍ତା ଟିକେ ଥିଲା, କ'ଣ କରିବି, ପଇସାଟା ଆଜି ମିଳିବ କି ନ ମିଳିବ, ଆଜି ଦେଖିବେ କିଛି ଅର୍ଥ ପ୍ରାପ୍ତିର ଯୋଗ ରହୁଛି। କିଛି ଶୁଭ କାମ ମଧ୍ୟ ଆଜି କରିବେ। ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିପାରନ୍ତି। କିନ୍ତୁ ସକାଳୁ ସକାଳୁ କିଛି କଥାକୁ ନେଇ ଗୋଟେ ମାନସିକ ଆଘାତ ମଧ୍ୟ ଆଜି ଆସିପାରେ। ତଥାପି ବନ୍ଧୁ ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ସୁଧାର ଆସିବ। କିଛି ଶୁଭ କାର୍ଯ୍ୟ ଲାଗି ଆପଣମାନଙ୍କୁ ଆଜି ମଧ୍ୟ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ବ୍ୟବସାୟରେ ଲାଭ ମଧ୍ୟ ଆଜି ଭଲ ରହିବ, କିନ୍ତୁ ଖର୍ଚ୍ଚ ତ ବହୁତ ଆଜି କିଛି ରହିବ। ଆଉ ଯେଉଁ ଖର୍ଚ୍ଚଟା ରହିବ, ଗୋଟେ ଭଲ କାମରେ ବି ଆଜି ଆପଣଙ୍କର ଖର୍ଚ୍ଚ ରହୁଛି। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ମାତ୍ର କର୍ମକ୍ଷେତ୍ର ଉପରେ ଅଳ୍ପ କିଛି ଗୋଟେ ବିବାଦିତ ଆଜି ମଧ୍ୟ ଆପଣଙ୍କୁ ହେବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ମାନେ ବନ୍ଧୁଙ୍କର ଭଲ ପ୍ରେରଣା ଆଜି ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ମାତ୍ର ଆଜି ଗାଡ଼ି ମଟର ଚାଳନା ଟିକେ ବହୁତ ସାବଧାନ ଟିକେ ରୁହନ୍ତୁ। ଆଉ ପ୍ରତ୍ୟେକ କାମରେ ଆଜି ଟିକେ ସତର୍କତା ଟିକେ ଆଜି ମଧ୍ୟ ଆଜି ରୁହନ୍ତୁ। ପରିବାର ଭିତରେ ସହଯୋଗ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ବହୁତ ଆଜି ଆପଣଙ୍କୁ ଆଜି ମିଳିବ। ସନ୍ତାନମାନଙ୍କର ଯେଉଁ ପ୍ରକାର ସମସ୍ୟା ଆସୁଥିଲା, ଆଜି ସନ୍ତାନମାନଙ୍କର ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଦୂରୀଭୂତ ରହିବ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ। ଯେଉଁ ନକ୍ଷତ୍ର, କାରଣ ଗୋଟେ ଗୋଟେ ରାଶିରେ ତିନିଟା ନକ୍ଷତ୍ର ଭୋଗ ହେଉଛନ୍ତି, ତେଣୁ ଆଜି ରୋହିଣୀ ନକ୍ଷତ୍ର ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ଟିକେ ରୁହନ୍ତୁ। ତେଣୁ ତା ସହିତ ଆଜି ଆପଣମାନେ ମନକୁ ସ୍ଥିର ରଖିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ବହୁତ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି। ମିଥୁନ ରାଶି ଦେଖିବା ପାଇଁ ଗଲେ ଆଜି ଆପଣଙ୍କର ଘାତବାର ଭୋଗ ରହୁଛି। କିଛି କାମକୁ ନେଇ ଆଜି ଆପଣଙ୍କୁ ଅର୍ଥ କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ବ୍ୟବସାୟରେ ଲାଭ ଟିକେ କମ୍ ରହିବ। ଶାରୀରିକ କ୍ଲେଶ ଆଜି ଆପଣଙ୍କୁ ଟିକେ ଆସିପାରେ। ମାତ୍ର ଆଜି ଅର୍ଥ ସମସ୍ୟା ହେତୁ କିଛି କଳହ ମଧ୍ୟ ଆଜି ଆପଣଙ୍କର ରହିପାରେ। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ। କିଛି ବଡ଼ ବଡ଼ କାମ କରିବା ପାଇଁ ଯେଉଁ ଡିଲ୍ କରିବା ପାଇଁ ଚାହିଁଛନ୍ତି, ଆଜି ବଡ଼ ଡିଲ୍ ଆଜି ଆପଣଙ୍କୁ ବାଧା ମଧ୍ୟ ଆଜି ଆସିବ। ଦୂରସ୍ଥାନକୁ ଯାତ୍ରା କଲାବେଳେ ସତର୍କତା ଟିକେ ଆଜି ରୁହନ୍ତୁ। କିଛି ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହେବାର ଯୋଗ ଆଜି ଆପଣଙ୍କୁ ରହୁଛି। ବାକି ଥିବା ଧନ ଆଜି ଆପଣଙ୍କୁ ଟିକେ ମିଳିବା ଟିକେ କଷ୍ଟଦାୟକ ରହିବ। ମାତ୍ର କିଛି ଖୁସି, ମାନେ ଗୋଟେ ବଡ଼ ଆଶା ଯେଉଁ କରିଥିଲେ, ଆଶାଟା ଟିକେ ବିଳମ୍ବ ରହୁଥିଲା, ଆଜି ଆଶା ପୂର୍ଣ୍ଣ ହେବାରେ କେତେକାଂଶ ମଧ୍ୟ ଆପଣଙ୍କୁ ସହାୟତା ଆସିବ। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କିଛି ସୁସମାଚାର ମଧ୍ୟ ମିଳିବ। ବନ୍ଧୁ ଲାଭର ଯୋଗ ଆଜି ରହୁଛି। ତୀର୍ଥାଟନ କରିବେ। କିଛି ଗୋଟେ ବଡ଼ ବଡ଼ କାର୍ଯ୍ୟ ପ୍ରତି ମନ ଭିତରେ ଆଜି ବହୁତ ଆଜି ଆଗ୍ରହ ମଧ୍ୟ ଆସିବ। ସେ ଆଗ୍ରହଟାକୁ ଆଜି ମଧ୍ୟ ଫଳପ୍ରଦ କରିବାରେ ଆପଣ ସକ୍ଷମ ରହିବେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ଆଜି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୃହରେ ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ସମସ୍ୟା ଆଜି ଅଳ୍ପ କିଛି ଆସିପାରେ। ତେଣୁ କର୍ମକ୍ଷେତ୍ର ଉପରେ ଆଜି ବହୁତ ଟିକେ ଆଜି ଜଗି ରଖି ଟିକେ ଚଳନ୍ତୁ। ଆହୁରି ପିଲାମାନଙ୍କ ପାଇଁ ମନ ଭିତରେ ବହୁତ ଆଜି ଆଗ୍ରହ ଆସିବ। ତାଙ୍କ ସହିତ ସମ୍ପର୍କ ଟିକେ ଆଜି ମାନେ ଭଲ ରହିବା ଟିକେ କମ୍ ଆଜି ରହୁଛି। ତଥାପି ବହୁତ ଆପଣମାନେ ପ୍ରୟାସ ଜାରି ରଖନ୍ତୁ ନା, ମାନେ ପିଲାମାନଙ୍କ ସହିତ ବହୁତ ସମ୍ପର୍କ ଆଜି ଆପଣଙ୍କ ସୁଧାର ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ରହିବ। ତେଣୁ ଆର୍ଦ୍ରା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଆପଣମାନେ ଟିକେ ବହୁତ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଲକ୍ଷ୍ମୀ ନୃସିଂହଙ୍କର ମାନେ ପୂଜା କରନ୍ତୁ। ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି। ଆଜି ବି ମଧ୍ୟ ଘାତ ଚନ୍ଦ୍ର ବି ଆଜି ଆପଣଙ୍କ ଭୋଗ ହେବା ପାଇଁ ଯାଉଛି। ତେଣୁ ଦେଖିବେ, କିଛି ଦିନ ହେଲାଣି ଯେଉଁ କାମକୁ ନେଇ ଧର ଆପଣ କିଛି ବଡ଼ ବଡ଼ କାମ କରିବା ପାଇଁ ଚାହୁଁଥିଲେ କିମ୍ବା କିଛି ମାନେ ଏକଲା କାମ କରି ଚାଲିଥିଲେ, ଆପଣ କେହି ସହଯୋଗ କରୁନଥିଲେ, ଆଜି ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ଆଜି ସହଯୋଗ ଆସିବ। ବ୍ୟବସାୟରେ ବି ଲାଭ ଆଜି ରହୁଛି।
ସୁନ୍ଦର ସୁନ୍ଦର ବାକ୍ୟମାନ ମଧ୍ୟ ଆଜି ବାହାର ଲୋକମାନଙ୍କ ଆଗରେ ପ୍ରକାଶ କରି ଲୋକଙ୍କ ପାଖରୁ ମଧ୍ୟ ଆଜି ବହୁତ ଶ୍ରଦ୍ଧା ଆଜି ମିଳିବ। ତୀର୍ଥାଟନ ମଧ୍ୟ ଆଜି କରିବେ। କିଛି ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ ବା ହଜି ଯାଇଥିବା ଦ୍ରବ୍ୟ ମଧ୍ୟ ଆଜି ମିଳିବ। ବ୍ୟବସାୟିକ ବାଣିଜ୍ୟିକ କ୍ଷେତ୍ରରୁ ବା ପରିବହନ କ୍ଷେତ୍ରରୁ ଲାଭ ପ୍ରାପ୍ତିର ଆଜି ଆପଣଙ୍କୁ ଯୋଗ ଆଜି ରହୁଛି। ଆନୁଷ୍ଠାନିକ କ୍ଷେତ୍ରରୁ ମଧ୍ୟ ଲାଭ ଆଜି ମିଳିବ। ମାତ୍ର ଦେଖନ୍ତୁ, ବଡ଼ ଆଶା କରିଛନ୍ତି, ବଡ଼ ଆଶାଟା ଟିକେ ପୂର୍ଣ୍ଣ ହେବାରେ ବିଳମ୍ବ ରହିବ। ତେଣୁ ବ୍ୟସ୍ତ ହୁଅନ୍ତୁନି, ବହୁତ କାମରେ ବି ଆଜି ଆପଣଙ୍କୁ ସଫଳତା ମିଳିବ। କୋର୍ଟ କଚେରୀ ମାମଲାରେ ଖୁସି ଖବର ମିଳିବ। ନୂତନ କର୍ମ ନିଯୁକ୍ତିର ମଧ୍ୟ ସୂଚନା ଆଜି ରହୁଛି। ଗୃହରେ ମଧ୍ୟ କିଛି ଉତ୍ସବ ଆଜି ଆସିପାରେ ବା ଗୃହରେ କିଛି ଉତ୍ସବ ନେଇ ଆଜି ଆପଣମାନେ ଦୂରସ୍ଥାନକୁ ଯାତ୍ରା କଲେ ମଧ୍ୟ ଆଜି ବହୁତ ଖୁସି ଆପଣଙ୍କୁ ମିଳିବ। ପାରିବାରିକ ସମସ୍ୟା ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ଆଉ ନୂଆ ନୂଆ କାମରେ ମଧ୍ୟ ଆଜି ଆପଣ ଆନନ୍ଦିତ ଆଜି ରହିବେ। ସନ୍ତାନମାନଙ୍କର ସମସ୍ୟା ଆଜି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର ସମସ୍ୟା ସମାଧାନ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଆଜି ଆପଣଙ୍କର ଘାତ ଚନ୍ଦ୍ର ରହୁଛି, ବହୁତ କାମରେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଉ ରାସ୍ତା ଯେତେବେଳେ ପାରି ହେଉଛନ୍ତି ନା, ଜଗି ରଖି ଆଜି ରାସ୍ତା ପାରି ହୁଅନ୍ତୁ, ନଚେତ କିଛି ଖଣ୍ଡିଆ ଖାବରା ହେବାର ଯୋଗ ଆଜି ରହୁଛି। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 60ରୁ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। କାହିଁକି ଅର୍ଥ ସଙ୍କଟ କିଛି ଆସିବାର ରହୁଛି, ବହୁତ ଅର୍ଥ ସଙ୍କଟ ଆଜି ଦୂରୀଭୂତ ରହିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି। ସିଂହ ରାଶି ତ ଆଜି ଭଲ ଦିନଟା ରହିଛି। ବହୁତ ଦିନ ହେଲାଣି କିଛି ଗୋଟେ ଖବର ମିଳିବା ପାଇଁ ଯେଉଁ ଆଶା କରିଥିଲେ, ଆଜି ଖବରଟା ମିଳିବ। ଭଲ ଖବର, ଖୁସି ଖବରଟା ଆଜି ମିଳିବ ଆପଣଙ୍କୁ। ଶରୀର ମଧ୍ୟ ସୁସ୍ଥ ରହିବ। କିଛି କାମକୁ ନେଇ ଆଜି ଗୃହକୁ ମଧ୍ୟ ଆଜି ଅତିଥିମାନେ ଆଜି ଆସିପାରନ୍ତି। କିଛି ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ ବା ଯେଉଁ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆଜି ଆପଣଙ୍କୁ ଲାଭ ଆଜି ମିଳିବ। ଯେଉଁ ଶତ୍ରୁମାନଙ୍କର ସମସ୍ୟା ଅତ୍ୟଧିକ ଟିକେ ଦେଖାଦେଉଥିଲା, ଆଜି ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦେଖିବେ ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ କିଛି କାମରେ ଯେଉଁ ମନ ଲାଗୁନଥିଲା, ଆଜି ଦେଖିବେ ସେ କାମରେ ଆଜି ଅତ୍ୟଧିକ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ଭଲ ରହିଛି ଆଜି ସମୟ, କାରଣ ଜନ୍ମଚନ୍ଦ୍ର ବି ଆଜି ଆପଣଙ୍କର ଆଜି ରହୁଛି। ତେଣୁ ବିଭିନ୍ନ ପ୍ରକାର କାମରେ ଆଜି ବହୁତ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଅଳ୍ପ କିଛି କାମରେ ଦେଖନ୍ତୁ ମାନସିକ ଅଶାନ୍ତି, କାରଣ ପ୍ରତ୍ୟେକ ରାଶି ପ୍ରତି ଆଜି ଗୋଟେ ମଧ୍ୟମ ଧରଣର ଫଳଭୋଗ। ଯେହେତୁ ଆଜି ସିଂହ ରାଶିରେ ବହୁ ସମୟ ଜନ୍ମଚନ୍ଦ୍ର ରହୁଛି, ତେଣୁ ଆଜି ଅତ୍ୟଧିକ ଟିକେ ଶୁଭଫଳ ତାଙ୍କୁ ଆଜି ଟିକେ ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ବହୁତ ଆଜି ଖୁସି ମଧ୍ୟ ଆପଣ ଆଜି ଅନୁଭବ କରିବେ। ପରିବାର ଭିତରେ ଗୋଟେ ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। ବା ଆପଣ ଯେକୌଣସି କଥା ମାନେ କହୁଥିଲେ, ସେ କଥାଟାରେ ଗୁରୁତ୍ୱଟା ଏତେ ଆସୁନଥିଲା, ଆଜି ଦେଖିବେ ଆପଣଙ୍କର କଥାରେ ଆଜି ବହୁତ ଗୁରୁତ୍ୱ ମଧ୍ୟ ଆଜି ରହିବ। ସନ୍ତାନମାନଙ୍କର କ୍ଷେତ୍ରରେ ବହୁତ ଖୁସି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ ବା ପ୍ରତ୍ୟେକ କାମରେ ତାଙ୍କୁ ଆଜି ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ମଘା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଅତ୍ୟଧିକରେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ନଚେତ୍ ବ୍ରାଉନ୍ କଲର୍। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 90% ଭାଗ୍ୟ ଆଜି ମଧ୍ୟ ରହୁଛି। ତେଣୁ ବହୁତ ସମୟ ଭଲ ରହୁଛି ଆଜି। ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଗୋଟେ ମନକୁ ଗୋଟେ ସ୍ଥିର ରଖିବା ପାଇଁ, କାରଣ ଦେଖନ୍ତୁ ମନ ଯେତେବେଳେ ଅସ୍ଥିର ରହିବ ନା, ସେତେବେଳେ କୌଣସି କାମ ଆଜ୍ଞା ଆପଣଙ୍କୁ ମାନେ ଆସିବ ନାହିଁ। ତେଣୁ ମନକୁ ସ୍ଥିର ରଖିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆଜି ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ବହୁତ କାମରେ ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି। କନ୍ୟା ରାଶିରେ ବି ଆଜି ଆପଣଙ୍କୁ ଦେଖିବେ ବହୁତ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। କିଛି ଶାରୀରିକ ସୁସ୍ଥ ମଧ୍ୟ ଆଜି ଅନୁଭବ କରିବେ। ମାତ୍ର ଦେଖନ୍ତୁ ଗୋଟେ ବଡ଼ ଆଶା କରିଛନ୍ତି ନା, ବଡ଼ ଆଶାଟା ଆଜି ଟିକେ ପୂର୍ଣ୍ଣ ଟିକେ ମାନେ ବିଳମ୍ବ ଟିକେ ରହିବ। କିଛି ସମ୍ପତ୍ତିର ବିବାଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ ବା ଅତ୍ୟଧିକ କଥାବାର୍ତ୍ତାରୁ ଆଜି ଆପଣଙ୍କର ସମ୍ମାନ ମଧ୍ୟ ଆଜି ହାନି ହେଇପାରେ। ତେଣୁ ଆଜି ଟିକେ ଜଗି ରଖି ଆଜି କଥାବାର୍ତ୍ତା କରନ୍ତୁ। କିଛି ଅତିଥିମାନେ ମଧ୍ୟ ଆଜି ଗୃହକୁ ଆଜି ଆସିବେ ବା ଅତିଥିମାନଙ୍କର ସତ୍କାର ମଧ୍ୟ ଆଜି ଆପଣମାନେ କରିବେ। କିଛି ଶୁଭ ଖବର ମଧ୍ୟ ମିଳିବ, ସୁସମାଚାର ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ଭିତରେ ଗୋଟେ ଏକତ୍ରୀକରଣ ହେଇ ରହିବାର ଗୋଟେ ବଢ଼ିଆ ଯୋଗ ଆଜି ଆପଣଙ୍କୁ ଆସୁଛି।
କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମଧ୍ୟ ମିଳିବ, ମାତ୍ର କଷ୍ଟ ଟିକେ ଆଜ୍ଞା ରହିବ। ମାନେ କ'ଣ କହିଲେ, ବହୁ ପରିଶ୍ରମ ରହିବ, ପରିଶ୍ରମ ଅନୁସାରେ ଫଳ ଟିକେ ଆଜି ମିଳିବା କମ୍ ରହିବ। ତେଣୁ ଆପଣମାନେ ଯଦି ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଅଧୈର୍ଯ୍ୟ କେବେ ବି ହୁଅନ୍ତୁନି, କାରଣ ଅଧୈର୍ଯ୍ୟଟା ସବୁବେଳ ପାଇଁ ମଣିଷକୁ ବିପଦରେ ହିଁ ପକାଏ। ତା ସହିତ ପିଲାମାନଙ୍କର ସମସ୍ୟା ଯେଉଁ ଆସୁଥିଲା, ସମସ୍ୟାକୁ ସମାଧାନ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ଆଜି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହୁଛି। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକରେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଆକାଶୀ କଲର ବା ନୀଳ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ମଧ୍ୟ ଆଜି ଭାଗ୍ୟ ରହୁଛି। ତେଣୁ ଆଜି ଆପଣମାନେ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି। ଦେଖିବେ, କରିଥିବା କାମକୁ ନେଇ ଆଜି ଆପଣ ବହୁତ ପ୍ରଶଂସା ମଧ୍ୟ ମିଳିବ। ଗୋଟେ ଭଲ ହବାର ଆଜି ଗୋଟେ ବାଟ ଆପଣଙ୍କୁ ଆଜି ପରିଷ୍କାର ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। କୁଆଡ଼େ ବାହାରକୁ ବି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଆଉ ନିଜର ଉପସ୍ଥିତ ବୁଦ୍ଧି ଫଳରେ ଦେଖିବେ, ବଡ଼ ବଡ଼ କାମକୁ ଚୁଟକିରେ ସମାଧାନ କରିବାର ସୌଭାଗ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ଦିନ ପରେ ଆଜି ଗୋଟେ ଖୁସି ଖବର ଆପଣଙ୍କୁ ଆଜି ମଧ୍ୟ ପ୍ରାପ୍ତି ଘଟିବ। ବା ଯେଉଁ ପ୍ରକାର ଆପଣ କିଛି କାହାକୁ ଅର୍ଥ ଦେଇଥିଲେ, ଅର୍ଥଟା ଫେରସ୍ତ ମିଳିବା କଷ୍ଟଦାୟକ ରହୁଥିଲା, ଆଜି ଦେଖିବେ ଅର୍ଥ ମଧ୍ୟ ଫେରସ୍ତ ରହିବ। କିଛି ଋଣ ମଧ୍ୟ ଆଜି ପରିଶୋଧ ଆଜି କରିବେ। କିଛି କିଣାକିଣି ମଧ୍ୟ ଆଜି କରିପାରନ୍ତି। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। କିଛି ଶୁଭ ଆଲୋଚନା ମାଧ୍ୟମରେ ଆଜି ଗୋଟେ ବଡ଼ ସମସ୍ୟା ମଧ୍ୟ ଆଜି ସମାଧାନ ହେଇଯିବ। ପିଲାମାନଙ୍କ ପାଇଁ ମଧ୍ୟ ଆଜି ମନ ଭିତରେ ବହୁତ ଖୁସି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ବହୁତ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେ ଗୁଣ ଆଜି ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ସ୍ୱାତି ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କତା ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 60ରୁ 70% ଭାଗ୍ୟ ଆଜି ମଧ୍ୟ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି କିଛି ଗାଈମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଦେଖିବେ, ଯେଉଁ କାମ ଗୁଡ଼ାକ ଟିକେ ହବା ଟିକେ ବିଳମ୍ବ ରହୁଥିଲା, ଆଜି ସେ କାମ ଜଲ୍ଦି ଜଲ୍ଦି ସବୁ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ବି ଦେଖିବେ ଯେ ଆପଣ ଯେକୌଣସି ବି କାମ ଆଜ୍ଞା କରୁଥିଲେ, କାମରେ ଆଜି ଟିକେ ମାନସିକ ଯେଉଁ ଆଘାତ ଟିକେ ଆସୁଥିଲା, ଦେଖିବେ ସେ କାମରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ନୂଆ କର୍ମ ନିଯୁକ୍ତି ମଧ୍ୟ ମିଳିପାରେ। କୁଆଡ଼େ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିପାରନ୍ତି। ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ନୂଆ ନୂଆ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିବେ। କର୍ମ ନିଯୁକ୍ତିର ଯୋଗ, ନୂତନ ବ୍ୟବସାୟ ଆରମ୍ଭ, ଶାରୀରିକ ସୁସ୍ଥ, ବନ୍ଧୁ ଦର୍ଶନ, ତୀର୍ଥାଟନ, ବିଭିନ୍ନ ପ୍ରକାର କାର୍ଯ୍ୟ ହେତୁକ ଧନ ଟିକେ ଖର୍ଚ୍ଚ, କିନ୍ତୁ ଆଜ୍ଞା ଲାଭ ଆଜି ମିଳିବ। ମନ କଷ୍ଟ କରନ୍ତୁନି। ମାନେ ଦେଖନ୍ତୁ, ଯେତିକି ବି ଲାଭ ମିଳିବ, ଯେତିକି ଆପଣଙ୍କର ମାନେ ଆବଶ୍ୟକତା ଆଜି ପୂର୍ଣ୍ଣତା ଆଜି ରହିବ। ଗଚ୍ଛିତ ଥିବା ଧନ ଆଜି ଆପଣଙ୍କୁ ଖର୍ଚ୍ଚ କରିବାକୁ ନ ପଡ଼ିପାରେ। ତେଣୁ କିଛି ଦେବକାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଗୃହରେ ଆଜି ଆସିପାରେ ବା ଦେବକାର୍ଯ୍ୟକୁ ନେଇ ଆପଣମାନେ ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ। କିଛି ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ଭଲ ରହିଛି ଆଜି ଆପଣମାନଙ୍କ ପାଇଁ ସମୟ। କୋର୍ଟ କଚେରୀ ମାମଲାରେ ମଧ୍ୟ କିଛି କଥାରେ ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିବେ। ସନ୍ତାନମାନଙ୍କର ସମସ୍ୟା ସମାଧାନ ହେଇଯିବ। ମହିଳାମାନେ ଆପଣମାନେ ମଧ୍ୟ ଆଜି ବହୁତ ଖୁସି ରହିବେ, ମାତ୍ର ଅଳ୍ପ କିଛି ଅଶାନ୍ତି ଆଜି ଆପଣଙ୍କ ମନ ଭିତରକୁ ଆସିପାରେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବହୁତ ପ୍ରକାର କାମରେ ତାଙ୍କୁ ସଫଳତା ମିଳିବ। ତେଣୁ ଅନୁରାଧା ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ 50ରୁ 60% ଭାଗ୍ୟ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ନଚେତ ହନୁମାନ ଚାଳିଶା ଆଜି ବି ପାଠ କରନ୍ତୁ। ବହୁତ ସଙ୍କଟ ଆଜି ଆପଣଙ୍କର ଦୂରୀଭୂତ ରହିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି। ପରିଶ୍ରମ ହେତୁକ ଆଜି ଟିକେ କଷ୍ଟ ଆପଣ ଅନୁଭବ କରିବେ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ଅର୍ଥ ଆଜି କିଛି ମଧ୍ୟ ଆଜି ଆପଣଙ୍କୁ ଆସିପାରେ, କିନ୍ତୁ ଗୋଟେ ବନ୍ଧୁ ବିଦ୍ରୋହ ଆଜି ଆପଣଙ୍କୁ ଆସିବ।
ଦୂରସ୍ଥାନ ବି ଯାତ୍ରା ଆଜି କରିବେ। କିଛି ଉତ୍ସବରେ ମଧ୍ୟ ଆଜି ଯୋଗ ଦେଇପାରନ୍ତି। ପୁରାତନ ବନ୍ଧୁ ବା ନୂତନ ବନ୍ଧୁଙ୍କର ଆଜି ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି କିଛି ବଡ଼ କାମରେ ମଧ୍ୟ ଆଜି ବହୁତ ଆପଣଙ୍କୁ ସହଯୋଗ ମଧ୍ୟ ଆଜି ଆସିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଆସିପାରେ। ଦେଖିବେ, ଅତି ନିଜର ଲୋକମାନେ ଆଜି ଆପଣଙ୍କର ଗୋଡ଼ ଟାଣିବା ପାଇଁ ସେମାନେ ମଧ୍ୟ ଆଜି ପଛେଇବେ ନାହିଁ। ତେଣୁ ନିଜର ଲୋକମାନଙ୍କ ସହିତ ଆଜି ସମ୍ପର୍କ ସୁଧାର ରଖନ୍ତୁ। କାହାରି ସହିତ କିଛି ଆର୍ଗୁମେଣ୍ଟ ବି ଆଜି କରନ୍ତୁ ନାହିଁ। ଯେତିକି ମହାପ୍ରଭୁ ଦେଇଛନ୍ତି ଆଜି ସେତିକିରେ ସନ୍ତୁଷ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଆଜ୍ଞା ଖୁସି ମିଳିବ। କାରଣ ଆଶା ହିଁ ସବୁବେଳେ ଦୁଃଖର କାରଣ ଆଜ୍ଞା। ତେଣୁ କେବେ ବି ଆଜି ବଡ଼ ଆଶା କରନ୍ତୁନି। ଦେଖିବେ, ବହୁତ କାମରେ ଆପଣଙ୍କୁ ସଫଳତା ମିଳିବ। କିଛି ସୁସମାଚାର ମିଳିବ। କିଛି ଉତ୍ସବ ନେଇ ଆଜି ଆପଣମାନେ ବନ୍ଧୁଗୃହ ଯାତ୍ରା ମଧ୍ୟ କରିବେ। ଶରୀର ମଧ୍ୟ ଆଜି ସୁସ୍ଥ ଆଜି ରହିବ। ବହୁତ କେତେଗୁଡ଼ିଏ କାମ ମଧ୍ୟ ଆଜି ଆପଣଙ୍କର ହେଇଯିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଅଳ୍ପ କିଛି ସମସ୍ୟା ମଧ୍ୟ ସମାଧାନ ରହିବ। କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମିଳିବା ଟିକେ କମ୍ ରହୁଛି। ତଥାପି ଆଜି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଆହୁରି ବି କଥା, ପିଲାମାନଙ୍କର କଥାରେ ବି ଯେଉଁ ପ୍ରକାର ମନ ଭିତରେ ଟିକେ ଟେନସନ୍ ଲାଗି ରହୁଥିଲା, ଆଜି ପିଲାମାନଙ୍କ ସହିତ ସମ୍ପର୍କ ଆଜି ବହୁତ ସୁଧାର ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ମୂଳା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଦେଖିବା ପାଇଁ ଗଲେ 50% ଆଜି ଭାଗ୍ୟ, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ଆଜି ରହୁଛି। ତେଣୁ ଆଜି ଆପଣମାନେ କାମ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରେ ଆଜି ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାମ କରିଚାଲନ୍ତୁ। କିଛି ଯଦି ଆପଣ ଜାଣି ନ ପାରୁଛନ୍ତି, ଆଜି ଆପଣମାନେ କେବେ ବି ନିଜକୁ ଛୋଟ ମନେ କରନ୍ତୁନି। ଆପଣଙ୍କ ସହିତ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସେ କାମଟାକୁ ଯିଏ ଜାଣିଛନ୍ତି ତାଙ୍କ ସହିତ ଆଜି କିଛି ପରାମର୍ଶ କରନ୍ତୁ। ଆପଣ ଦେଖିବେ, ବହୁତ କାମରେ ଆପଣଙ୍କୁ ସଫଳତା ମିଳିବ। ତ ରାଶି ଚକ୍ରର ଦଶମ ରାଶିରେ ମକର ରାଶି, ଆଜି ମଧ୍ୟ ଘାତ ଚନ୍ଦ୍ର ଆଜି ରହୁଛି। ଦେଖିବା, ଆଜି ଗୋଟେ ସମସ୍ତେ ଭଲ ସମ୍ପର୍କ ରହିବ। ଯେ ବନ୍ଧୁମାନେ ଆଜ୍ଞା ଅଛନ୍ତି ନା, ବନ୍ଧୁମାନଙ୍କ ସହିତ ଆଜି ଗୋଟେ ବିଦ୍ୱେଷର ଭାବ ଆଜି ଆସିବ। କିଛି ଗୋଟେ କାମରେ ବି ଆଜି ଆପଣଙ୍କର ହେଇଯିବ। ଶରୀର ବି ସୁସ୍ଥ ରହିବ, କିନ୍ତୁ ହେଉଥିବା କାମ ଟିକେ ଆଜି ବିଳମ୍ବିତ ଟିକେ ରହିବ। ଯାତ୍ରାଜନିତ କ୍ଲେଶ ଆଜି ଆପଣଙ୍କୁ ଆସିପାରେ। କର୍ମକ୍ଷେତ୍ର ଉପରେ କିଛି ନା କିଛି କଥାରେ ଗୋଟେ ମନାନ୍ତର ଯୋଗ ରହୁଛି। ପାରିବାରିକ ବି ଆଜି ଅସହଯୋଗ ଟିକେ ଆଜି ଆସିପାରେ। ତୀର୍ଥାଟନ କରିବେ। କିଛି ଉତ୍ସବରେ ମଧ୍ୟ ଆପଣମାନେ ଯୋଗ ଦେଇ ମଧ୍ୟ ବହୁତ ଖୁସି ଆପଣଙ୍କୁ ମିଳିବ। କିଛି ଗୋଟେ ଭଲ ଖବର ମଧ୍ୟ ଆଜି ଆପଣଙ୍କୁ ଆସି ମିଳିପାରେ। ବହୁତ ବଢ଼ିଆ ରହିବ। କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଲାଭ ଟିକେ କମ୍ ରହୁଛି ଆଜି ଆପଣଙ୍କର। ବା ଯେଉଁ ଆଶା କରିଥିଲେ ଆଜି ଏପଟୁ କିଛି ମିଳିଯିବ କି ସେପଟୁ କିଛି ମିଳିଯିବ, ଦେଖିବେ ଆଜି ଅର୍ଥ ଆପଣଙ୍କୁ ଟିକେ ମିଳିବା ଟିକେ ଆଜି କମ୍ ରହିବ, ଯାହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଆଜି ଆପଣଙ୍କୁ ଆସିପାରେ। ତଥାପି ବହୁ ସମୟ ଆଜି ଆପଣଙ୍କର ଭଲ ରହୁଛି ଆଜ୍ଞା। କିଛି ମେଡ଼ିକାଲ ସମ୍ବନ୍ଧୀୟ କେସ୍ ଯେଉଁ ପଡ଼ିଥିଲେ ଖୁସି ମିଳିବ ତା ଦେହରୁ। ତଥାପି ଘାତ ଚନ୍ଦ୍ର ରହୁଛି। ଆଜି ଆପଣମାନଙ୍କୁ ବହୁତ କାମରେ ସତର୍କତାର ସହ ଆଜି କାମ କରିବାର ଅଛି। ତଥାପି ବହୁତ ସମୟ ଆଜ୍ଞା ଭଲ ରହିବ। କେବେ ବି ମନ କଷ୍ଟ କରନ୍ତୁ ନାହିଁ। ଚନ୍ଦ୍ରମାନଙ୍କର ପ୍ରଭାବ ଆଜ୍ଞା ଦେଖନ୍ତୁ, ଆଜି ତ ସବୁ ଅଳ୍ପ ସମୟ ପରେ ସବୁ ଏପଟ ସେପଟ ଏପଟ ସେପଟ ଭୋଗ। ତଥାପି ମାନସିକ ଶାନ୍ତି ମିଳେ। ଆଜି କାହା ପ୍ରତି କ୍ରୋଧ କରନ୍ତୁନି କି ହଠାତ୍ କିଛି ଆଜି ଆପଣ ନିଷ୍ପତ୍ତି ମଧ୍ୟ ନିଅନ୍ତୁ ନାହିଁ। ପିଲାମାନଙ୍କ ସହିତ ଆଜି କିଛି କଥାରେ ମଧ୍ୟ ଆଜି ମତଭେଦ ରହିବ। ମାତ୍ର ସେ ମତଭେଦକୁ କାଟିବାର ଯେଉଁ ଆପଣଙ୍କର କଳା କୌଶଳ ଆପଣଙ୍କୁ ଜଣାଅଛି, ଆପଣମାନେ ସେ କୌଶଳ ବ୍ୟବହାର କରନ୍ତୁ, ତା ବହୁତ ଲାଭ ମିଳିବ। ମହିଳାମାନେ ମଧ୍ୟ ଆଜି କିଛି କାର୍ଯ୍ୟରେ ଖୁସି ରହିବେ, କିଛି କାର୍ଯ୍ୟରେ ମଧ୍ୟ ଅସନ୍ତୁଷ୍ଟ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କର ସମସ୍ୟା ଅଳ୍ପ ଆଜି ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ଶ୍ରବଣ ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଆପଣଙ୍କର ନୀଳ କିମ୍ବା କଳା କିମ୍ବା ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 60% ଆଜ୍ଞା ରହୁଛି। ତେଣୁ ବହୁତ ସମୟ ଭଲ ରହୁଛି ଆଜି ଆପଣଙ୍କର। କେବେ ବି କଷ୍ଟ କରନ୍ତୁନି କି ବି ଭୟ ବି କରନ୍ତୁନି। ହସି ହସି ଆଜି ଆପଣମାନେ କାମ କରିବା ସହିତ ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣଙ୍କର ବହୁତ ମାନସିକ ଶାନ୍ତି ଆଜି ମିଳିବ। ତ ରାଶି ଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ବହୁତ କାମରେ ବି ଆଜି ଆପଣ ସମ୍ମାନିତ ମାନେ ହେବାର ବି ଯୋଗ ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି କାର୍ଯ୍ୟରେ ଗୋଟେ ମାନସିକ ଅବସୋସ ରହିବ, ତଥାପି ଆଜି ମାନସିକ ଶାନ୍ତି ବି ମିଳିବ। ଗୃହରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ମାନେ ଶୁଭ ଆଲୋଚନା ମଧ୍ୟ ରହିପାରେ କିମ୍ବା ଶୁଭ କାର୍ଯ୍ୟ ପ୍ରତି ଆପଣମାନେ ଆଜି ବାହାରକୁ ମଧ୍ୟ ଯାତ୍ରା କରିବେ। କିଛି ଅର୍ଥ ସମସ୍ୟା ଯେଉଁ ଆସୁଥିଲା, ଆଜି ଦେଖିବେ ଅର୍ଥ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ବି ଆଜି ବହୁତ ଶ୍ରଦ୍ଧା ମଧ୍ୟ ଆଜି ମିଳିବ। ଦେଖିବେ ଗୋଟେ ପରିବାର ଭିତରେ ଗୋଟେ ଏକତ୍ରୀକରଣ ହେଇ ଚଳିବାର ଗୋଟେ ଯେଉଁ ଯୋଗ ଆଜି ଆପଣଙ୍କୁ ଆସୁଛି। ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ଦୂରୀଭୂତ ହେବ, ସମ୍ପୂର୍ଣ୍ଣ ହେବନି କିନ୍ତୁ କେତେକାଂଶରେ ଦୂରୀଭୂତ ହେବ। ଯେଉଁମାନେ ଆପଣଙ୍କୁ ଯେଉଁ କାର୍ଯ୍ୟରେ ବିବାଦିତ ହୋଇପଡ଼ୁଥିଲା, ଯେ ବିବାଦିତ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଯେ ଆପଣଙ୍କୁ ଲାଭ ଆଜି ଆପଣଙ୍କୁ ମିଳିବ। ବହୁତ ଆଜ୍ଞା ଲାଭ ନ ମିଳିପାରେ, କିନ୍ତୁ ଆପଣ ଦେଖିବେ ଯେତିକି ଆପଣଙ୍କ ଆବଶ୍ୟକତା ତାଠୁ ଆଜି ଅତ୍ୟଧିକ ମିଳିବ। ଚିନ୍ତା କିଛି କରନ୍ତୁନି, ସମୟ ବହୁତ ଭଲ ରହୁଛି। କୋର୍ଟ କଚେରୀ ମାମଲାରେ ବି କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିପାରେ, କିନ୍ତୁ ନୂତନ ସମସ୍ୟା ଆଜ୍ଞା ଆଜି ଆସିବ। ତେଣୁ ସମସ୍ୟାକୁ ଟିକେ ଜଗି ରଖି ଚଳନ୍ତୁ। ଆଉ ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଖୁସି ମଧ୍ୟ ଆପଣଙ୍କୁ ମିଳିବ, ତଥାପି ତାଙ୍କ କଥାରେ ବି ଗୋଟେ ମାନସିକ ମାନେ ଅବସାଦ ଆଜି ଆପଣଙ୍କୁ ଆସିପାରେ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ଆଜି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଲାଭଦାୟକ ମଧ୍ୟ ଆଜି ରହୁଛି। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକରେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି କଳା କିମ୍ବା ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ଆଜି ରହୁଛି। ତେଣୁ ଆଜି ଅଳ୍ପ ଯେଉଁ ସମସ୍ୟା ଆସୁଛି, ଆପଣମାନେ ସମାଧାନ କରିବାର ସ୍ୱରୂପ ଆଜି ଆପଣ ହନୁମାନ ମନ୍ଦିରରେ ଆଜି ହନୁମାନ ଚାଳିଶା ପାଠ, ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି। ମୀନ ରାଶି ବି ଆଜି ଦେଖନ୍ତୁ, ମାନେ ଲୋକମାନଙ୍କ ସହିତ ଯେଉଁଟା ମିଳିମିଶି ଚଳିବା ବି ଗୋଟେ ବଢ଼ିଆ ଯୋଗ। ଶୁଭ ଖବର ମଧ୍ୟ ମିଳିବ। ବନ୍ଧୁ ମିଳନରେ ବି ଆଜି ଯୋଗ ରହୁଛି। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କୁଆଡ଼େ ଗୋଟେ ବାହାରକୁ ଆଜି ବୁଲାଚଲା ମଧ୍ୟ ଆଜି କରିବା ପାଇଁ ଯାଇପାରନ୍ତି। କିଛି ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ଆଜି ସମ୍ପର୍କ ମଧ୍ୟ ଆଜି ବହୁତ ଆଜି ସୁଧାର ଆସିବ। ଆଉ କେତେଗୁଡ଼ିଏ ବଡ଼ ବଡ଼ କାମ ମଧ୍ୟ ଆଜି ଆପଣଙ୍କର ବି ଆଜି ହେଇଯିବ। ଶରୀର ଯେଉଁ କିଛି ଖରାପ ରହୁଥିଲା, ଆଜି ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଦେଖିବେ ଆଜି କିଛି ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କ ଆଗକୁ ଆଜି କରିବା ପାଇଁ ପଡ଼ିପାରେ। ତେଣୁ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଲାଭ ଆଜି ରହିବ, କିନ୍ତୁ ଏତେଟା ଆଜି ନ ରହିପାରେ, କିନ୍ତୁ ଲାଭ ଆଜି ରହୁଛି ଆପଣଙ୍କ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶ ଦୂରୀଭୂତ, କିନ୍ତୁ ନିନ୍ଦୁକ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥାକୁ ଛାଡ଼ି ଦିଅନ୍ତୁ। ବହୁତ ଖୁସି ବି ଆଜି ରହିବେ। ଯେଉଁ ଧର ପାଖରେ ଅର୍ଥ ଧରିକି ଆପଣ ଭାବୁଥିଲେ କ'ଣ ଗୋଟେ କିଣାକିଣି କରିବା ପାଇଁ ଯେଉଁ ଚିନ୍ତା କରୁଥିଲେ, ଆଜି ଦେଖିବେ ଆଜି କିଣାକିଣି କରନ୍ତୁ, ଲାଭ ଆଜି ଆପଣଙ୍କୁ ମିଳିବ। ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ସନ୍ତାନଙ୍କର ସମସ୍ୟା ଟିକେ ଆଜି ଆସିପାରେ। ତେଣୁ ସନ୍ତାନମାନଙ୍କ ଭିତରେ ବହୁତ ଆଜି ଟିକେ ଯତ୍ନବାନ ଟିକେ ରୁହନ୍ତୁ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ଆଜି ଅଳ୍ପ କିଛି ମିଳିବ, ତଥାପି ଯେ ଅଶାନ୍ତି, ମାନସିକ ଅଶାନ୍ତି ଟିକେ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକ ଅଂଶରେ ସମାଧାନ ହେବ। ତେଣୁ ଯେଉଁମାନଙ୍କର ଉତ୍ତରାଭାଦ୍ର ନକ୍ଷତ୍ର ଆଜ୍ଞା ରହୁଛି, ସେମାନେ ଆଜି ଟିକେ ଅତ୍ୟଧିକ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ବି ଶୁଭ ରଙ୍ଗ ଦେଖିବା ପାଇଁ ଆଜି ହଳଦୀ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ସେଇ 60ରୁ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ବନ୍ଧୁମାନେ କୁହନ୍ତି, ଆଜ୍ଞା ଆମର ତ ଭାଇନା ମୀନ ରାଶି ସବୁବେଳେ ହୀନ। ଆଜ୍ଞା ମୀନଟା କ'ଣ କେତେବେଳେ ହୀନ? ମୀନ ପରା ଭଗବାନ ସ୍ୱୟଂ ପ୍ରଥମ ଅବତାର ମଧ୍ୟ ହେଇଥିଲେ ପରା। ତେଣୁ ଆମେ ସବୁ କର୍ମଫଳ ଭୋଗ କରୁଛେ ନା। ତଥାପି ଆପଣମାନେ ହସି ହସି କାମ କରନ୍ତୁ, କେବେ ବି ଦୁଃଖ ଆପଣଙ୍କ ଜୀବନରେ ଆସିବନି। ତେଣୁ ଦୁଃଖକୁ ନ ଆସିବା ପାଇଁ ଆଜି ଆପଣମାନେ ମା ପରମ ବୈଷ୍ଣବୀ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ସମସ୍ତ କାମରେ ବି ଆଜି ଆପଣଙ୍କୁ ବହୁତ ଖୁସି ମିଳୁ, ଆପଣଙ୍କ ଶରୀର ସୁସ୍ଥ ରହିଥାଉ, ସମସ୍ତ ପ୍ରକାର କାମ ଆପଣଙ୍କର ଆଜି ହେଇଯାଉ, ପରିବାର ଭିତରେ ଏମିତି ଉତ୍ସବ ଆପଣଙ୍କ ଲାଗି ରହିଥାଉ। ତା ସହିତ ଆପଣମାନେ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଆମମାନଙ୍କୁ ମଧ୍ୟ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।